ଜୟ ଜଗନ୍ନାଥ ପିଲାମାନେ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏଇ ଭିଡ଼ିଓରେ ଆମେ ମ୍ୟାଥର କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କର OSSC ହଉ, OSSSC ହଉ, ସବୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତ ଚାଲନ୍ତୁ ଦେଖିବା, ଏଇଟା ପ୍ରିଭିୟସ୍ ଇୟର୍ରେ ଆସିଥିବା ଆର୍ଆଇର କ୍ୱେଶ୍ଚନ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଅଛି, ସଲ୍ଭ କରିବା। Three business partner PQR, ପାର୍ଟନରସିପ୍ର first question ଅଛି ଆପଣଙ୍କର। PQR ତିନି ଜଣ ବିଜନେସ୍ ପାର୍ଟନର ଅଛନ୍ତି, distributing their monthly earning in a certain ratio. ସେମାନେ ତାଙ୍କର ମନ୍ଥଲି ଯେଉଁ ଇନକମ୍ ଅଛି, ସେମାନେ ସାର୍ଟେନ୍ ରେସିଓରେ ଡିଷ୍ଟ୍ରିବ୍ୟୁଟ୍ କଲେ। The profit sharing ratio between P and Q is 4:5, ratio between Q and R 6:7. If the total monthly profit, total profit ଆପଣଙ୍କର ହେଲା 29,200 900, ତ ଆର୍ କେତେ ଟଙ୍କା ରିସିଭ୍ କରିବ ଆପଣ କୁହନ୍ତୁ। ତ ଫାଷ୍ଟ ଆମେ ସିଏ ଦେଇଛି ଆପଣଙ୍କୁ PQR ର ଯେଉଁ ଅନୁପାତ ଦେଇଛି ସେଇଟା ଦେଖିବା। PQ ର ଅନୁପାତ କେତେ କୁହନ୍ତୁ? 4:5। QR ର ଅନୁପାତ କ'ଣ ଅଛି? 6:7। ଆମେ PQR ର ଅନୁପାତ ବାହାର କରିଦେବା। ଅନୁପାତରେ ମୁଁ ବାରମ୍ବାର କହିଛି, ଯାହା ପାଖରେ ଫାଙ୍କା ଥିବ ମାନେ ତାକୁ ଲେଖିଦେବ। ତ 6 ଚଉ 24 ଅନୁପାତ 30 ଅନୁପାତ 35, PQR ଅନୁପାତ ଆପଣଙ୍କର ବାହାରିଲା। ଟୋଟାଲ ରେସିଓ କେତେ ହେଉଛି ଏଇଟା? 89। Total ratio 89। ପିର 24 ପାର୍ଟ, କ୍ୟୁର 30, ଆର୍ର 35। ଟୋଟାଲ ପ୍ରଫିଟ୍ କେତେ ଇୟର୍ନ ହେଉଛି? 29,200। ତ ଆପଣଙ୍କୁ ସିଏ ଆର୍ର ପଚାରିଛି, ତ ଆର୍ର କେତେ ଅଛି ଦେଖନ୍ତୁ, 35। ତାହେଲେ ଆର୍ର ପ୍ରଫିଟ୍ ବାହାର କରିବା। ଆର୍ର ଅଛି 35, ଟୋଟାଲ କେତେ? 89 ଇଣ୍ଟୁ 28,900। ୟାକୁ ଯେତେବେଳେ ଆପଣ କ୍ୟାନସେଲ୍ କରିବେ, କ୍ୟାନସେଲ୍ କରିକି ଦେଖିବେ, ଆପଣଙ୍କର ଯାହା ଆନ୍ସର୍ ଆସିବ ସେଇଟା ଆପଣଙ୍କର ଆର୍ର ପ୍ରଫିଟ୍ ରେସିଓ ବାହାରିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଫ୍ ଏଟା ନମ୍ବର ସିଷ୍ଟମର କ୍ୱେଶ୍ଚନ୍ ଅଛି, ସିମ୍ପ୍ଲିଫିକେସନ୍ କରିବା ପାଇଁ ଆପଣଙ୍କୁ ଦେଇଛି। ତ ଫାଷ୍ଟ ଆପଣ କ'ଣ କରିବେ? ଏକ୍ସର ଭ୍ୟାଲୁ ମାଗିଛି ଆପଣଙ୍କୁ। ତ ଫାଷ୍ଟ ଏଇଠି ଆପଣ LCM ନେଇଯିବେ। 1 ଆଉ 2ର LCM କେତେ ରହୁଛି ଆପଣଙ୍କର? 2। ତ ତଳେ 2 ଲେଖିଦେବେ। ତାପରେ 8 ମାଇନସ୍ 1, ପୁଣି ତା ଉପରେ 1 ଅଛି, ମାଇନସ୍ ୟାର 2 ଆଉ 1ର ଲସାଗୁ କେତେ ଆପଣଙ୍କର ବାହାରିବ କୁହନ୍ତୁ? 2। 2 ଦୁନେ ଆପଣଙ୍କର 4, ମାଇନସ୍ 1, ତା ଉପରେ ପୁଣି 1 ଅଛି। ଏଇଟାର ଗୁଣନ ଅଛି ଆପଣଙ୍କର ଏକ୍ସ ସମାନ 1 ଅଛି। ତାପରେ ଏଇଟା ଜାଣିଛନ୍ତି ଆପଣ, ଏମିତି ତଳେ ଯେତେବେଳେ ଭଗ୍ନ ସଂଖ୍ୟା ଥାଏ ଉପରକୁ ଚାଲିଯାଏ। ତ 2 ବିଭକ୍ତ 8ରୁ 1 ଗଲେ 7, ମାଇନସ୍ 2 ସେମିତି ଉପରକୁ ଯିବ, 4ରୁ 1 ଗଲେ 3, ଇଣ୍ଟୁ ଏକ୍ସ ସମାନ 1। ତାପରେ ପୁଣି କ'ଣ କରିବେ? 7 ଆଉ 3ର ଆପଣଙ୍କର LCM କେତେ? 21। ତାପରେ 7ରେ କେତେ ଗୁଣିଲେ 21? 3। 3କୁ ଉପରକୁ ନେଇକି ଗଲେ କ'ଣ ହେବ? 6, ମାଇନସ୍ 3ରେ କେତେ ଗୁଣିଲେ 21 ହେବ? 7। 7 ଦୁନେ କେତେ? 14। 14 ଇଣ୍ଟୁ ଏକ୍ସ ସମାନ 1 ଅଛି ଆପଣଙ୍କର। ତାପରେ 6ରୁ 14 ଗଲେ କେତେ ହେବ? 8। ମାଇନସ୍ 8 ବାଇ 21 ଇଣ୍ଟୁ ଏକ୍ସ ସମାନ 1। ତାହେଲେ ଏକ୍ସ ସମାନ କେତେ ଆପଣଙ୍କର ବାହାରିବ? ସଂଖ୍ୟାଟା ସେପାରିକି ଯିବ, ମାଇନସ୍ ତ ରହିବ। ଭଗ୍ନ ସଂଖ୍ୟା ସେପାରିକି ଯେତେବେଳେ ନିଆଯାଏ କ'ଣ ହେଇଯାଏ? ଉଲ୍ଟି ଯାଏ ସଂଖ୍ୟା। ତାହେଲେ ଆପଣଙ୍କର ଉତ୍ତର କେତେ ବାହାରିଲା? ମାଇନସ୍ 21 ବାଇ 8, ଯେଉଁଟାକି ଅପସନ୍ ଫାଷ୍ଟରେ ଅଛି। ତାପରେ ନେକ୍ସଟକୁ ଯିବା। Among the following ratios, which one represents the greatest value? ତ ଯେଉଁ ରେସିଓ ଦେଇଛି, ସେ ପଚାରିଛି ୟା ଭିତରୁ ସବୁଠୁ ବଡ଼ କେଉଁ ସଂଖ୍ୟାଟା ହେବ ଆପଣଙ୍କର। ତ ଯେଉଁ ରେସିଓ ଦେଇଛି, ଆଗେ ଭଗ୍ନ ସଂଖ୍ୟାର ତାର ପଏଣ୍ଟର ଯେଉଁ ଭ୍ୟାଲୁ ଆମେ କାଟିଦେବା। 29 ବାଇ 85 ଯେଉଁ, ତାକୁ ଯଦି ଆପଣ କ୍ୟାନସେଲ୍ କରିବେ, ଆପ୍ରୋକ୍ସିମେଟ୍ ଭ୍ୟାଲୁ ପାଇବେ 0.341, କ୍ୟାନସେଲ୍ କରିକି ଦେଖିବେ ଯଦି। ତାପରେ 41 ବାଇ 79, ୟାକୁ ଯେତେବେଳେ ଆପଣ କ୍ୟାନସେଲ୍ କରିବେ, ସେଇଟା ବାହାରିବ ଆପଣଙ୍କର 0.519। ତାପରେ ଅଛି ଆପଣଙ୍କର 57 ବିଭକ୍ତ 83, ତାକୁ ଯେତେବେଳେ ଆପଣ କ୍ୟାନସେଲ୍ କରୁଛନ୍ତି ସେତେବେଳେ ବାହାରିବ 0.687। ତାପରେ ଅଛି ଆପଣଙ୍କର 53 ବାଇ 91, ତାକୁ ଯେତେବେଳେ ଆପଣ କ୍ୟାନସେଲ୍ କରିବେ ସେଇଟା ବାହାରିବ 0.582। ତ ଆପଣ ଏଇଠି ଦେଖନ୍ତୁ, ସବୁଠାରୁ ବଡ଼ ସଂଖ୍ୟା କେଇଟା? ଏଇଟା ରହୁଛି 0.687। ତାହେଲେ ସବୁଠୁ ବଡ଼ ଆପଣଙ୍କର କେଉଁଟା ହେବ? 57 ଅନୁପାତ 83। ବୁଝିଗଲା? ତାପରେ ନେକ୍ସଟକୁ ଯିବା। A principal amount earn a compound interest 7245 in 2 year at an annual interest rate of 15% compounded yearly. What is the principal amount? ତ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା କ'ଣ, ସେଇଟା ପୁଟ୍ କରିଦେବା। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ CI formula ଅଛି ଆପଣଙ୍କର principal into 1 plus rate by 100 ର ଘାତ ଏନ୍, ଏନ୍ ର ଅର୍ଥ ଟାଇମ୍, ମାଇନସ୍ 1। ତାପରେ ପୁଟ୍ କରିଦେବା ଯିଏ ଯାହାର ଭ୍ୟାଲୁ ଦେଇଛି ଆପଣଙ୍କୁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କୁ ଦେଇଛି 7245, ପୁଟ୍ କରିବେ 7245 ସମାନ ପ୍ରିନ୍ସିପାଲ ଆପଣଙ୍କୁ ବାହାର କରିବା ପାଇଁ କହିଛି ଇଣ୍ଟୁ 1 ମାଇନସ୍ ରେଟ୍ ଆପଣଙ୍କୁ କେତେ ଦେଇଛି? 15% ରେଟ୍, ତ 15 ବାଇ 100। ଟାଇମ୍ କେତେ ଦେଇଛି ଆପଣଙ୍କୁ? ଟାଇମ୍ ଦେଇଛି ଆପଣଙ୍କୁ 2 ଇୟର୍, 2 ବର୍ଷ, ଉପରେ 2 ମାଇନସ୍ 1। ଏହାକୁ ଆପଣ ସଲ୍ଭ କରିବେ। 7245 ସମାନ ସମାନ ପି ଇଣ୍ଟୁ 1 ମାଇନସ୍ 15 ବାଇ 100ର ଘାତ 2। ତ 15 ବାଇ 100କୁ ଆପଣ 0.15 ଲେଖିପାରିବେ। 0.1ରୁ 0.15କୁ ମାଇନସ୍ କରିବେ, ଯାହା ହେବ ତାର ସ୍କୋୟାର। ତ ତାର ସ୍କୋୟାର ବାହାର କଲେ ଆପଣଙ୍କର ବାହାରିବ 1.3225। ବାହାର କରିକି ଦେଖିବେ, ମାଇନସ୍ 1। ଏଇଟାରୁ ଏଇଟାକୁ ଯଦି ମାଇନସ୍ କରିବେ ବାହାରିବ ଆପଣଙ୍କର 0.3225। ପ୍ରିନ୍ସିପାଲ ସମାନ 7245। ଯଦି ଆପଣ ୟାକୁ ୟାକୁ କ୍ୟାନସେଲ୍ କରିବେ, 7245 ହରଣ 0.3225, ଆପଣଙ୍କର ଆନ୍ସର୍ ବାହାରିବ ପ୍ରିନ୍ସିପାଲର 22,500। 22,500 ଆପଣଙ୍କର ଆନ୍ସର୍ ହେବ। ବୁଝିହେଲା? ତାପରେ ନେକ୍ସଟକୁ ଯିବା। A retail shop announce a promotional offer: buy 8 item and get 4 additional item free. 8ଟା କିଣନ୍ତୁ, 4ଟାର ଡିସକାଉଣ୍ଟ ପାଆନ୍ତୁ, ଫ୍ରି ପାଆନ୍ତୁ। What is the effective percentage discount offered under this scheme? ତ କେତେ ଟଙ୍କାର ଆପଣଙ୍କୁ ଅଫର୍ ଦିଆହେଉଛି? ଟୋଟାଲ ଆଇଟମ୍ ଆପଣ କେତୋଟି କିଣିବେ? 12ଟା ଆଇଟମ୍ କିଣିବେ। 8ଟା କିଣିବେ, 4ଟା ଫ୍ରି, ମାନେ 12ଟା ଆଇଟମ୍ କିଣିବେ। ମନେକର ସବୁ ଯେଉଁ ଆଇଟମ୍ର ଟଙ୍କା ହେଉଛି ଆପଣଙ୍କର 1 ଟଙ୍କା ଲେଖା, ଗୋଟେ ଆଇଟମ୍ର 1 ଟଙ୍କା। ତ କେତେ ଟଙ୍କା ସିଏ ରିସିଭ୍ କରିବ? 12 ଟଙ୍କା ରିସିଭ୍ କରିବା କଥା, କିନ୍ତୁ 8ଟା କିଣିଛି, ସିଏ 8 ଟଙ୍କାର ପଇସା ଦେବ, 4ଟାର ଦେବନି। ତାହେଲେ ସେ ଟୋଟାଲ କେତେ ଟଙ୍କା ଦେଉଛି? 8 ଟଙ୍କା ଦେଉଛି। ତାହେଲେ 12 ଟଙ୍କା ଦେବା କଥା, କିନ୍ତୁ ସେ ଦେଉଛି 8 ଟଙ୍କା, ମାନେ ଡିସକାଉଣ୍ଟ ସିଏ କେତେ ଟଙ୍କା ପାଇଲା? 4 ଟଙ୍କାର। ତ ଡିସକାଉଣ୍ଟ ପରସେଣ୍ଟେଜ ଯଦି ଆପଣ ବାହାର କରିବେ, ଡିସକାଉଣ୍ଟ ପରସେଣ୍ଟେଜ କେତେ ହେବ? 4 ଟଙ୍କା ସିଏ ପାଉଛି କେଉଁଥିରୁ ଡିସକାଉଣ୍ଟ? 12 ଟଙ୍କାରୁ। ଏଇଟା ମୁଁ ନେଇଛି, ମନେ କରିକି ନେଇଛି ଯେ ଗୋଟେ ଆଇଟମ୍ର ପଇସା ଆପଣଙ୍କର ଟଙ୍କେ ଇଣ୍ଟୁ 100, 4 ତିରି 12, 3 ତିରି 9, 3 ତିରି 9, ଏଇଟା ବାହାରିବ ଆପଣଙ୍କର 33.33 ପରସେଣ୍ଟେଜ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। A cyclist travel three equal distance at a speed of 6 km per hour. ତିନି ଜଣଙ୍କର ଇକ୍ୱାଲ୍ ଡିଷ୍ଟାନ୍ସର ସ୍ପିଡ୍ ଆପଣଙ୍କୁ ଦେଇଦେଇଛି। ତାପରେ ସିଏ ଆପଣଙ୍କୁ ମାଗିଛି ଆଭରେଜ ସ୍ପିଡ୍ କେତେ ବାହାର କର।
ଫାଷ୍ଟ ଏଭରେଜ ସ୍ପିଡ, ଯେଉଁ ଏଭରେଜ ସ୍ପିଡର ଫର୍ମୁଲା ଅଛି ଆପଣଙ୍କର କ'ଣ? ଯେତିକି ଡିଷ୍ଟାନ୍ସ ବାଏ ଟାଇମ୍। ଟାଇମ୍ର ତ ଏଠି କିଛି ବି ଲେଖାଯାଇ ନାହିଁ। Total distance by total time. ତ ତିନି ଜଣଙ୍କର ଟାଇମ୍ ଆମେ କେମିତି ବାହାର କରିବା? ଟାଇମ୍ର ଫର୍ମୁଲା କ'ଣ? Distance by speed. Distance by speed. Distance ଆପଣଙ୍କର କ'ଣ କହିଛି? ଇକ୍ୱାଲ୍ ଡିଷ୍ଟାନ୍ସ। ମନେକର ସମସ୍ତଙ୍କର ଡିଷ୍ଟାନ୍ସ ସମାନ, ଡିଷ୍ଟାନ୍ସ ବାଇ ସ୍ପିଡ୍। ପ୍ରଥମର ସ୍ପିଡ୍ ଆପଣଙ୍କର 6 ପ୍ଲସ୍ ଦ୍ୱିତୀୟର ସ୍ପିଡ୍ 15 ପ୍ଲସ୍ ତୃତୀୟର ସ୍ପିଡ୍ 10। ଏଇଟା ମୁଁ କାହିଁକି ନେଲି? କାରଣ ଟାଇମ୍ର କୌଣସି ବି କଥା ଏଠି ଡିସ୍କସନ୍ ହେଇନାହିଁ। ତ ଟାଇମ୍ ବଦଳରେ ମୁଁ କ'ଣ ଲେଖିଦେଲି? ଡିଷ୍ଟାନ୍ସ ବାଇ ସ୍ପିଡ୍ ଲେଖିଦେଲି। ଏନ୍ କେତେ? କେତେଟା ଅଛି? ତିନିଟା। ତାହେଲେ ଏଭରେଜ ସ୍ପିଡ୍ ଆପଣଙ୍କର ହେବ 3 by 1 by 6, 1 by 15, 1 by 10। ୟାର ଲସାଗୁ ଆପଣଙ୍କର 30 ବାହାରିବ। 6 ପଞ୍ଚା 30, 15 ଦୁନେ 30, 10 ତିରି 30। 30 ଗୁଣନ 3 ବିଭକ୍ତ 10, 10 ତିରି 30, 9 ବାହାରିଲା। ତାହେଲେ ଏଭରେଜ ସ୍ପିଡ୍ ଆପଣଙ୍କୁ ମାଗିଥିଲା। ତ ଏଣ୍ଟାୟାର ଜର୍ଣ୍ଣିର ଆପଣଙ୍କର ସ୍ପିଡ୍ କେତେ? Average speed 9 kilometre per hour. ତାପରେ ନେକ୍ସଟକୁ ଯିବା। A person invested 24,000 as simple interest at 12% per annum and the remaining amount at 4% per annum. If the interest earned from both investments is the same after 4 years, then how much money was invested at 12% per annum? ତାହେଲେ ମନେକର ଏମାଉଣ୍ଟ ଇନଭେଷ୍ଟ ହେଉଛି ଆପଣଙ୍କର ଏକ୍ସ, 12% ରେଟ୍ର ଏମାଉଣ୍ଟ ଇନଭେଷ୍ଟ ହେଉଛି ଏକ୍ସ 12%। ତାହେଲେ ଏମାଉଣ୍ଟ ଇନଭେଷ୍ଟେଡ୍ 4% ପାର୍ ଏନମ୍ କେତେ ହେବ ଆପଣଙ୍କର? 4% ପାର୍ ଏନମ୍, ଏଇଟା 12%ର ହୋଇଥିଲା, 4%ର କେତେ ହେବ? ବିୟୋଗ ହେଇଯିବ। ଟୋଟାଲ କେତେ ଥିଲା ଆପଣଙ୍କର? 24,000। ତାହେଲେ ୟାର ହେଇଯିବ 24,000 ମାଇନସ୍ ଏକ୍ସ। ତାପରେ କ'ଣ କହିଛି? ଇଣ୍ଟରେଷ୍ଟ କ'ଣ ହେବ? ଇକ୍ୱାଲ୍ ଦୁଇ ଜଣଙ୍କର, ଆଫ୍ଟର 4 ଇୟର୍ ଦୁଇ ଜଣଙ୍କର ସମାନ। ତାହେଲେ ୟାର ପ୍ରିନ୍ସିପାଲ ଆମାଉଣ୍ଟ କେତେ? ଏକ୍ସ ଇଣ୍ଟୁ ଟାଇମ୍ କେତେ ନେଇଛି? ରେଟ୍ କେତେ ନେଇଛି? 12 ଇଣ୍ଟୁ ଟାଇମ୍ କେତେ? 4 ବର୍ଷ। ଦୁଇ ଜଣଙ୍କର ଟାଇମ୍ ସମାନ, ବିଭକ୍ତ 100 ସମାନ। ୟାର କେତେ ଅଛି ପ୍ରିନ୍ସିପାଲ? 24,000 ମାଇନସ୍ ଏକ୍ସ ଇଣ୍ଟୁ 4% ରେଟ୍, 4 ବର୍ଷ ବିଭକ୍ତ 100। 100 100 ଆପଣଙ୍କର କ୍ୟାନସେଲ୍ ହେଇଗଲା, 4 4 କ୍ୟାନସେଲ୍ ହେଲା, 4 ତିରି 12। ତ 3x ସମାନ କେତେ ହେବ ଆପଣଙ୍କର? 3x ସମାନ 2400 ମାଇନସ୍ ଏକ୍ସ। ଏକ୍ସ ଏପାରିକି ଆସିଲେ 4x ହେଇଯିବ। 4x ସମାନ 2400, ଏକ୍ସ ସମାନ 600। ଏକ୍ସର ଭ୍ୟାଲୁ କେତେ ପାଇଲା ଆପଣଙ୍କର? 600। ସେଇଟା 24,000, 2400 ନି, 24,000। ତ ଏଇଟା ବାହାରିବ 6000। ତାହେଲେ ଆପଣଙ୍କର ଏମାଉଣ୍ଟ କେତେ ହେଲା? 6000 ଟଙ୍କା। ବୁଝିହେଲା? ତାପରେ ନେକ୍ସଟକୁ ଯିବା। A motorcyclist travel for 9 hours. He starts at a speed of 40 km per hour and increase his speed by fixed amount every hour. If his speed during the fifth hour is 48 km per hour, then what is his average speed of the entire journey? ତ ସ୍ପିଡ ଯେଉଁ ଏଭ୍ରି ଆୱାରରେ ବଢ଼ୁଛି, ମନେକର ସେଇଟାକୁ d kilometre per hour. First ଆୱାରରେ କେତେ ଆପଣଙ୍କର ବଢ଼ିଛି? 40 kilometre per hour.
ଫାଷ୍ଟ ଆୱାରରେ ଆପଣଙ୍କର ବଢ଼ୁଛି 40। ଫାଷ୍ଟ ଆୱାରରେ ବଢ଼ିଲା 40 କିଲୋମିଟର ପାର ଆୱାର। ତାପରେ ଆପଣଙ୍କର ଫିଫ୍ଥ ଆୱାରରେ ବଢ଼ିଛି, ଆପଣଙ୍କର ଫିଫ୍ଥ ଆୱାରରେ ବଢ଼ୁଛି କେତେ? 48 kilometre per hour, 48 kilometre per hour. ତାହେଲେ କେତେ ହବ ଏଇଟା? 40 ପ୍ଲସ୍ ଏ ଜଣଙ୍କର ଡିଫରେନ୍ସ କେତେ? 4। ଫିଫ୍ଥ ଆୱାର କହିଛି ନା। ତାହେଲେ ଫିଫ୍ଥ ଆୱାରର କ'ଣ ହବ ଭ୍ୟାଲୁଟା? 36, ସରି, 40 ତ ଷ୍ଟାର୍ଟିଂ ଇଏ ପ୍ଲସ୍ 4D, fifth ଜର୍ଣ୍ଣିର ବାହାର କରିବା କହିଛି ନା, 48। ତ ଡି ଆପଣଙ୍କର କେତେ ବାହାରିଲା? 4D ସମାନ 8, ଡି ସମାନ 2। ତ ଡି ଆପଣଙ୍କର କେତେ ବାହାରିଲା? 2। ତାହେଲେ ସ୍ପିଡ କେତେ କେତେ ବଢ଼ିକି ଯାଇଛି? 2 2 ବଢ଼ିକି ଯିବ। ତାହେଲେ 40, ତାପରେ ହବ 42, ତାପରେ ହବ 44, ତାପରେ ହବ 46, ତାପରେ 48, ତାପରେ 50, ତାପରେ 52, ତାପରେ 54, ତାପରେ 56। ଏମିତି ସ୍ପିଡ ହେଲା। 9 ଆୱାର କହିଥିଲା ନା, ସେ ପାଇଁ 9 ଆୱାରର ଆପଣଙ୍କର ବାହାରି ପଡ଼ିଲା ସବୁ ସ୍ପିଡ। ତ ଏଭରେଜ ସ୍ପିଡ କେତେ ହବ କୁହ? ଏଭରେଜ ସ୍ପିଡର ଅର୍ଥ ସମସ୍ତଙ୍କୁ ଆଡ଼୍ କରିବେ, ଡିଭାଇଡ଼ ବାଇ ଯେତିକି ନମ୍ବର ଥିବ ସେଇଟା ଯଦି କରିବେ ବି ସେମ୍ ବାହାରିବ। ତା ବାଦ ଯେଉଁ ଫାଷ୍ଟ ଲାଷ୍ଟକୁ ଆଡ଼୍ କରିବେ, କେବଳ ଫାଷ୍ଟ ଲାଷ୍ଟ ଡିଭାଇଡ଼ 2 କଲେ ଆପଣଙ୍କର ଆନ୍ସର ବାହାରିବ 48 କିଲୋମିଟର ପାର ଆୱାର। ଏଇଟା ହେଉଛି ଆପଣଙ୍କର ଏଭରେଜ ସ୍ପିଡ। ତାପରେ ନେକ୍ସଟକୁ ଯିବା। What is the mean proportional between 64 and 100? ତ mean proportional between two number ର ଫର୍ମୁଲା ଅଛି ଆପଣଙ୍କର, ଯଦି ଦୁଇଟା ନମ୍ବର ଏ ବି, ତାହେଲେ ତାଙ୍କର ମିନ୍ ପ୍ରପୋର୍ସନାଲ ହେବ ରୁଟ୍ ଏ ବି। ତାହେଲେ କ'ଣ ହେବ? ରୁଟ୍ 64 ଇଣ୍ଟୁ 100। 64ର ରୁଟ୍ ହେଲା ଆପଣ ଜାଣିଥିବେ 8, 100ର ରୁଟ୍ ହେଲା 10। ତାହେଲେ କେତେ ବାହାରିଲା ଆନ୍ସର? 80। ବୁଝିହେଲା? ତାପରେ ନେକ୍ସଟକୁ ଯିବା। P workers PQR can complete a piece of work together in 4 days. Worker P alone can complete the work in 12 days and Q alone can complete the work in 24 days. In how many days can R alone complete the same work? ମନେକର ଟୋଟାଲ ୱାର୍କ 1 ୟୁନିଟ୍, ତ ଟୁଗେଦର ସେମାନେ ମିଶିକି କରୁଛନ୍ତି 4 ଦିନର, ତ ରେଟ୍ କେତେ ହେବ ଆପଣଙ୍କର? Rate of PQR together 1/4 rate of work. P ର ରେଟ୍ ଅଫ୍ ୱାର୍କ କେତେ? 12। ତ ପି ର ରେଟ୍ ଅଫ୍ ୱାର୍କ ଆପଣଙ୍କର 1 ବିଭକ୍ତ 12। କ୍ୟୁ ର ରେଟ୍ ଅଫ୍ ୱାର୍କ କେତେ? 1/24। ଆର୍ ର କେତେ ଆପଣଙ୍କର? ଆର୍ ର 1/x। ତାହେଲେ କେତେ ହେବ? 1/12 plus 1/24 plus 1/x ସମାନ 4। ତିନି ଜଣ ମିଶିକି କେତେ ଦିନ କରୁଥିଲେ? 4 ଦିନ, ତ 1/4। ତ ୟାକୁ ଯେତେବେଳେ ଆପଣ କ୍ୟାନସେଲ୍ କରିବେ, 24 12ର ଲସାଗୁ ଆପଣଙ୍କର କେତେ ବାହାରିବ? 24, 12 ଦୁନେ 24, 2 1 3, 3 ବିଭକ୍ତ 24 ପ୍ଲସ୍ 1/x ସମାନ 6 ବିଭକ୍ତ 1 ବିଭକ୍ତ 4। ତ ୟାକୁ ଯେତେବେଳେ ସଲ୍ଭ କରିବେ, ଆପଣଙ୍କର ଏକ୍ସର ଭ୍ୟାଲୁ ବାହାରିବ 8। ତ ଆର୍ର ଆପଣ ନେଇଥିଲେ 1/x କାମ କରୁଥିଲା, ତ ଏକ୍ସ ଆପଣଙ୍କର 8 ବାହାରି ପଡ଼ିଲା। ତାହେଲେ ଆର୍ ସେମ୍ ୱାର୍କକୁ କେତେ ଦିନରେ ଏକଲା କମ୍ପ୍ଲିଟ୍ କରିବା? 8 ଦିନରେ। ତାପରେ next, the sum of the recurring decimal is, sum କେତେ ଦୁଇ ଜଣଙ୍କୁ ଯଦି ଆପଣ ଆଡ଼୍ କରିବେ, 5.666ର ଅର୍ଥାତ୍ କ'ଣ? 5.6 ଉପରେ ବାର। ୟାର ଭ୍ୟାଲୁ କେତେ? 56 ବିୟୋଗ 5 ବାଇ 9। ତାହେଲେ କେତେ ଆନ୍ସର୍? 51 ବିଭକ୍ତ 9। ୟାକୁ ଯଦି କାଟିବେ, 3 3 9, 3 କେ 3, 3 ସତା 21। ତ କେତେ ବାହାରିଲା? 17 ବିଭକ୍ତ 3। ତାପରେ 3.66ର ଅର୍ଥାତ୍ 3.6 ଉପରେ ବାର। ତାହେଲେ ୟାର ଭ୍ୟାଲୁ କେତେ? 36 ମାଇନସ୍ 3 ବାଇ 9। ତାହେଲେ 33 ବାଇ 9। ୟାକୁ ଯଦି ଆପଣ କ୍ୟାନସେଲ୍ କରିବେ, ହେବ 3 3 9 11, 11 ବାଇ 3 ବାହାରିଲା। ତ ଦୁଇ ଜଣଙ୍କୁ ତାପରେ କ'ଣ କହିଛି? ସମ୍ ବାହାର କରିବା ପାଇଁ କହିଛି। ତାହେଲେ 17 ବିଭକ୍ତ 3 ପ୍ଲସ୍ 11 ବିଭକ୍ତ 3 ହେବ 28 ବିଭକ୍ତ 3। ଉତ୍ତର ବାହାରିଲା 28 ବିଭକ୍ତ 3। ତାପରେ ନେକ୍ସଟକୁ ଯିବା। In the same examination, Riya scored 816 marks where Priya scored 768 marks. Riya obtained 68 8% marks. Then what percent of mark did Priya score? ତ ରିୟା କ'ଣ କରୁଛି? 816 ମାର୍କ ରଖୁଛି ଟୋଟାଲ ମାର୍କର, ଯେଉଁଟାକି 68%। ତାହେଲେ 68% of total mark ସମାନ 816। ତାହେଲେ ଏକ୍ସ ସମାନ ହେବ 816 ଇଣ୍ଟୁ 100 ବାଇ 68 ହେବ ନା ନାହିଁ? ତ ୟାକୁ ଯେତେବେଳେ ଆପଣ କ୍ୟାନସେଲ୍ କରିବେ, 68ର 816, 2 12, 12 ବାହାରିବ, 12। ତାହେଲେ କେତେ ବାହାରିଲା? 1200। ଟୋଟାଲ ମାର୍କ ତାହେଲେ କେତେ? 1200। 1200ରୁ 768 ପ୍ରିୟା ରଖୁଛି। ତାହେଲେ ପ୍ରିୟାର ପରସେଣ୍ଟେଜ ମାର୍କ କେତେ ହେବ? 1200ରୁ ସେ ରଖୁଛି ଆପଣଙ୍କର 768 ଇଣ୍ଟୁ 100। 0 0 କ୍ୟାନସେଲ୍। 12 ଯଦି କାଟିବା, 1200, 64% ଆପଣଙ୍କର ପ୍ରିୟାର ସ୍କୋର ହେଉଛି। ତାପରେ ନେକ୍ସଟକୁ ଯିବା। Rohan and Mohan can complete a piece of work in 12 days and 18 days respectively. They start working together, but after 3 days Mohan leave. In how many days will Rohan alone finish the remaining work? Rohan ଗୋଟେ ଦିନରେ କରୁଛି 1 ଯୁକ୍ତ 12। ସମସ୍ତେ ମିଶିକି କରୁଛନ୍ତି କେତେ? 1 by 12, 1 by 12 plus 1 by 18 ମିଶିକି କରୁଛନ୍ତି ଏଇଟା ଆପଣଙ୍କର। ତାପରେ କ'ଣ କହିଛି? 36, 12 ତିରି 36, 18 ଦୁନେ, ତ 5 ଯୁକ୍ତ 36 ହେଲା ଏଇଟା ମିଶିକି। 3 ଡେଜ୍ରେ ୱାର୍କ କେତେ ହେବ ଆପଣଙ୍କର? 3 ଡେଜ୍ରେ କେତେ ହେବ? 5 ଯୁକ୍ତ 36 ଇଣ୍ଟୁ 3, 15 ବିଭକ୍ତ 36, ଯେଉଁଟାକି ଆପଣଙ୍କର ବାହାରିଲା 5 ଯୁକ୍ତ 12। ରିମେନିଂ କେତେ ୱାର୍କ ରହିଲା? ରିମେନିଂ ୱାର୍କ ଟୋଟାଲ କାମକୁ 1 ଧରିଲେ 5 ଯୁକ୍ତ 12 ହେଇଛି, ତାହେଲେ ରିମେନିଂ କେତେ ହେଲା? 7 ଯୁକ୍ତ 12 ରହିଲା। ରୋହନର ରେଟ୍ କେତେ ଆପଣଙ୍କର? 1 ଯୁକ୍ତ 12 ରୋହନ। ତ ଟାଇମ୍ ରିକ୍ୱାୟାର୍ଡ କେତେ? 7 ଯୁକ୍ତ 12 ଡିଭାଇଡ୍ 1 ଯୁକ୍ତ 12, 12 12 କ୍ୟାନସେଲ୍ ହେଇଯିବ, ତାହେଲେ 7। ତାହେଲେ ଟାଇମ୍ ରୋହନକୁ ଦରକାର ରିମେନିଂ ୱାର୍କ କମ୍ପ୍ଲିଟ୍ କରିବା ପାଇଁ 7 ଦିନ। ତାପରେ ନେକ୍ସଟକୁ ଯିବା। The marked price of a microwave oven is the same at four stores.
ମାଇକ୍ରୋୱେଭର ମାର୍କଡ ପ୍ରାଇସ୍ ଚାରିଟା ଇଏର ସେମ୍ ଅଛି। Store P offer successive discount of 40%, 25% discount ଦେଉଛି। ତାହେଲେ ପି ଷ୍ଟୋର ପାଇଁ ମନେକର ମାଇକ୍ରୋୱେଭର ଓଭନର ପ୍ରାଇସ୍, ମାର୍କଡ ପ୍ରାଇସ୍ 100, ତାହେଲେ 100 ଧରିବା। ଯଦି ଆପଣ 100 ଯଦି ଧରିବେ, ତାହେଲେ ପି ଷ୍ଟୋର ପାଇଁ କେତେ ହେବ ଆପଣଙ୍କର? 100, ଆଗେ 40% ମାନେ 60/100, ତାପରେ 25%ର ଅର୍ଥ 75/100, ଯେତିକି ସେତିକି ଡିସକାଉଣ୍ଟ ଦିଆହେଇଛି। 100 100 କ୍ୟାନସେଲ୍, 0 0 କ୍ୟାନସେଲ୍, 5 ଦୁନେ 10, 5 କେ 5, 5 25, 2 3 6, ତ 45। ପ୍ରଥମ ଷ୍ଟୋର ବାଲା 45 ଭ୍ୟାଲୁ। କ୍ୟୁ ପାଇଁ କେତେ? 100 ଇଣ୍ଟୁ ଆଗେ 30% ମାନେ 70/100, ତାପରେ କେତେ? 35% ମାନେ 65/100। ୟାକୁ ଯେତେବେଳେ ଆପଣ କ୍ୟାନସେଲ୍ କରିବେ, ବାହାରିବ 45.5 ଟଙ୍କା। ତାପରେ ଆର୍ ପାଇଁ ସେମିତି ବାହାର କରିବେ, 100 ଗୁଣନ 20% ମାନେ 80/100, ତାପରେ ଆପଣଙ୍କର 50%ର ଅର୍ଥ 50/100। ତ ୟାକୁ ଯଦି ଆପଣ କ୍ୟାନସେଲ୍ କରିବେ, ବାହାରିବ 40 ଟଙ୍କା ଲେଖା। ଏସ୍ ଷ୍ଟୋର ପାଇଁ କେତେ? ସକ୍ସେସିଭ୍ ଡିସକାଉଣ୍ଟ ତିନିଟା ଦେଇଛି, ତାହେଲେ 100 ଇଣ୍ଟୁ 90/100, ତାପରେ 20 ମାନେ 80/100, ତାପରେ 60ର ଅର୍ଥାତ୍ 40/100। ୟାକୁ ଯଦି ଆପଣ କ୍ୟାନସେଲ୍ କରିବେ, ଏହାର ଉତ୍ତର ବାହାରିବ 28.8 ଟଙ୍କା। ତ ଫାଇନାଲ୍ ପ୍ରାଇସ୍ ଯଦି ଦେଖିବେ, ଲୋଏଷ୍ଟ ସେଲିଂ ପ୍ରାଇସ୍ କାହାର ରହୁଛି ଆପଣଙ୍କର? ଏସ୍ର ରହୁଛି। ସବୁଠୁ କମ୍ ଦାମରେ କିଏ ବିକୁଛି? ଏସ୍। ତାପରେ ନେକ୍ସଟକୁ ଯିବା। A retailer marked an article 50% above its cost price, then offered a 20% discount on the marked price. If he still earn a 20% profit. ତ ମନେକର କଷ୍ଟ ପ୍ରାଇସ୍ ଆପଣଙ୍କର 100 ଟଙ୍କା, ପ୍ରଫିଟ୍ 20% କମଉଛି, ପ୍ରଫିଟ୍ 20% ପ୍ରଫିଟ୍ କମଉଛି। ତାର ଅର୍ଥ ସେଲିଂ ପ୍ରାଇସ୍ 120 ଟଙ୍କାରେ ବିକିଲେ ହିଁ ସେ 20% ପ୍ରଫିଟ୍ ଇନକମ୍ କରିବ ନା। ତାପରେ କ'ଣ କହିଛି? 20% ଡିସକାଉଣ୍ଟ ଦିଆହେଇଛି, 20% ଡିସକାଉଣ୍ଟ ଦିଆହେଇଛି, ତାହେଲେ କେତେ ଟଙ୍କା? 80% ଅଫ୍ ଏକ୍ସ ସମାନ 120। ତାହେଲେ ଏକ୍ସ ସମାନ କେତେ ହେବ? 120 ଇଣ୍ଟୁ 100/80, କ୍ୟାନସେଲ୍ ଯଦି ଆପଣ କରୁଛନ୍ତି, ବାହାରିବ 150। ତ ମାର୍କଡ ପ୍ରାଇସ୍ 150, କଷ୍ଟ ପ୍ରାଇସ୍ 100, ତ ମାର୍କଡ ଅପ୍ ପ୍ରାଇସ୍ କେତେ ହେବ? ପରସେଣ୍ଟେଜ 150 ମାଇନସ୍ 100 ବାଇ 100 ଇଣ୍ଟୁ 100, 50% ହେବ। ତ ଠିକ୍ ଉତ୍ତର କ'ଣ? 50%। If the isosceles triangle, the angle opposite the base measures 100 degree, what is the measure of each of the equal angle? ତ ଟ୍ରାଏଙ୍ଗଲର ତିନୋଟା କୋଣର ସମ୍ କେତେ? 180 ଡିଗ୍ରୀ। ତ ଭାର୍ଟେକ୍ସ ଆଙ୍ଗେଲ ଆପଣଙ୍କୁ ଦେଇଛି 100 degree. Sum of the two equal base angle କେତେ ରହିଲା ଆପଣଙ୍କର? 180 ମାଇନସ୍ 100, 80 ରହିଲା। ସବୁ କ'ଣ କହିଛି ଆପଣଙ୍କୁ? ଆଇସୋସ୍କେଲ ଟ୍ରାଏଙ୍ଗେଲ, ତ ଇଚ୍ ବେସ୍ କ'ଣ ହେବ? ଇକ୍ୱାଲ୍ ହେବ। ତାହେଲେ କେତେ ହେବ? 80/2 ର ଅର୍ଥ 40 ଡିଗ୍ରୀ ଲେଖାଏ ହେବ। କେତେ degree? 40 degree. What is the sum of all prime number lying between 10 ରୁ 50? 10 ରୁ 50 ଭିତରେ ଯେତେ ବି ପ୍ରାଇମ୍ ନମ୍ବର ରହୁଛି, ତାର ସମ୍ କେତେ? ତାହେଲେ ଷ୍ଟାର୍ଟ କରିବା। 11, 13, 17, 19, 23, 29, 31, 37, 41, 43।
ଏତିକିର ସମ୍ କେତେ ହେବ? 47। ଏତିକିର ସମ୍ ଆପଣଙ୍କର କେତେ ହେବ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Let a circle have its center O and radius 21 centimeter. A sector of the circle has a arc length ଦେଇଛି ଆପଣଙ୍କୁ 33 ସେଣ୍ଟିମିଟର। ଯେଉଁ arc length of sector formula theta by 360 into 2 pi r। L ଦେଇଛି ଆପଣଙ୍କୁ 33, ତ 33 ସମାନ ରେଡ଼ିୟସ୍ ଆପଣଙ୍କୁ 21 ଦେଇଛି, ତ theta by 360 into 2 into ପାଇର ଭ୍ୟାଲୁ 22 7 ନେବା ପାଇଁ କହିଛି, ଇଣ୍ଟୁ 21, 7 ତିରି 21, 3 କେ 3, 3 ଦୁନେ 6, 0, 212, 0। ତାପରେ କ'ଣ ହେବ? 11, 2 ତିରି 6, 0। ତାପରେ 33 ଗୁଣନ 30 କେତେ ହେବ ଆପଣଙ୍କର? 11ଟା କଟିବ, 11 ତିରି 33। ତାହେଲେ ଥିଟାର ଭ୍ୟାଲୁ କେତେ ହେଲା? 90 ଡିଗ୍ରୀ। ତାହେଲେ ଉତ୍ତର କେଉଁଟା ହେଲା? 90 degree. 7 year ago, a father was 5 times as old as his daughter. 7 year from now, the ratio of the father's age of his daughter age will be 11:4। ତ ଫାଦରକୁ ମନେ କରନ୍ତୁ ଏଫ୍, ଫାଦରକୁ ମନେ କରନ୍ତୁ ଏଫ୍, ଡଟରକୁ ମନେ କରନ୍ତୁ ଡି। ତ 7 ଇୟର ଏଗୋର ଅର୍ଥାତ୍ ଏଫ୍ ମାଇନସ୍ 7, ଏହାର ଡି ମାଇନସ୍ 7। ଏତେ କହିଛି ଆପଣଙ୍କର 5 ଟାଇମ୍ସ ଡଟରର ଏଜ୍ର। ତାହେଲେ ଏଫ୍ ମାଇନସ୍ ଏଫ୍ ସମାନ 5D minus 7 ପଞ୍ଚା 35 ପ୍ଲସ୍ 7, ମାଇନସ୍ 35 ପ୍ଲସ୍ 7 ଆପଣଙ୍କର ହେବ ମାଇନସ୍ 28। 7 year from now, 7 ବର୍ଷ ପରେ କେତେ ହେବ? ଅନୁପାତ ଦେଇଦେଇଛି। 7 ବର୍ଷ ପରେ ବାପ ଆଉ ଝିଅର ଅନୁପାତ ଦେଇଛି 11:4। ୟାକୁ ଯେତେବେଳେ ଆପଣ କ୍ରସ୍ ମଲ୍ଟିପ୍ଲାଏ କରି ସଲ୍ଭ କରିବେ, ଫାଦରର ଆପଣଙ୍କର ବାହାରିବ 5 2 minus 28। 5D minus 28 ଯଦି ଏଫ୍ ଜାଗାରେ ପୁଟ୍ କରିଦେବେ ଆପଣ, ତାହେଲେ ଡିର ଭ୍ୟାଲୁ ପାଇଯିବେ ଆପଣ। ଏଫ୍ର ଭ୍ୟାଲୁ ଆମକୁ ଦେଇଛି, ସେଇଟା ଯଦି ଆପଣ ଡିରେ ନେଇକି ପୁଟ୍ କରିବେ, ଏଠି ଇକ୍ୱେସନ୍ର ବାହାରିବ 9D ସମାନ 161। ତ କେତେ ଆନ୍ସର୍ ବାହାରିବ କମେଣ୍ଟ ବକ୍ସରେ ମୋତେ ଜଣେଇବେ କେତେ ବାହାରୁଛି। ଏ କ୍ରିକେଟର ସ୍କୋର, ଏଇଠି ଟିକେ ରେସିଓର ଟିକେ ଗଡ଼ବଡ଼ ଅଛି ଆପଣଙ୍କୁ ମୋତେ ଲାଗୁଛି, ତଥାପି ଦେଖିବା। ତ ରେସିଓ ଚେଞ୍ଜ କରିଦେବେ ଆପଣ, ରେସିଓ ଚେଞ୍ଜ କରିଦେଲେ ବାହାରିବ କ'ଣ ଦେଖିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ ଆପଣଙ୍କର। A cricketer score 72 runs in his ninth innings. ତ ମନେକର ଏଭରେଜ 8ଟା ଇନିଂ ପରେ ଏଭରେଜ ଏକ୍ସ, ତ ଟୋଟାଲ ରନ୍ ଆଫ୍ଟର 8 ଇନିଂସ କେତେ ହେବ? 8x। 72 run କରୁଛି 9 ଇନିଂସରେ, ତ ଏଭରେଜ କେତେ ହେବ? X plus 4। ତ ଇକ୍ୱେସନ୍ ଆପଣଙ୍କର ହେବ 8x plus 72 ସମାନ 9 ଇଣ୍ଟୁ ଏକ୍ସ ପ୍ଲସ୍ 4। ୟାକୁ ଯଦି ସଲ୍ଭ କରିବେ, ଏକ୍ସର ଭ୍ୟାଲୁ 36 ବାହାରିବ ଆପଣଙ୍କର। ତାହେଲେ ନାଇନ୍ଥ ଇନିଂସ ପରେ ଆପଣଙ୍କର କେତେ ହେବ? ଏକ୍ସ ପ୍ଲସ୍ 4 ସମାନ 40। କେତେ ରନ୍? 40 ରନ୍। ତ ଆମେ ଏଥିରେ ଟୋଟାଲ 20ଟି କ୍ୱେଶ୍ଚନ୍ ଡିସ୍କସ୍ କଲୁ। 20ଟିରୁ ଆପଣଙ୍କର କେତେ ଠିକ୍ ହେଉଛି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ନିହାତି ଦେଖିବେ। ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ଭଲରେ ଚାଲିଥିବ। ଧନ୍ୟବାଦ ପିଲାମାନେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।